ଟ୍ୟାଲେଣ୍ଟେଡ ଗାଏ ବେଶୀ ଉପରକୁ ପଳେଇଲା, ହେଲା, ମାନେ ବେଶୀ ତାର ଡେରିଂ ହେଇଲା, ହେଲା। ୟୁଟ୍ୟୁବରେ ଭିଡିଓ ବନଉଥିଲୁ ବନଉଥିଲୁ, ଠିକ ଥିଲା। ତତେ କଣ ଦରକାର ଥିଲା? ବାଉଁଶ ପୁଳେ ନାହିଁ, ପଳେଇଛି ଗୁଳି ମାରିବାକୁ। କେତେ ସାହସ ନାହିଁ, କେତେ ବଡ କଲିଜା ନାହିଁ ତାର। Hey guys, welcome back to my channel Aflatun Chori. Guys, ଏବେ ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଏବେ ଟାଇମଟା ହେଇଛି 6:45 ହେଲା। ତ ଏବେ ଭିଡ଼ିଓ ବନେଇବାର କାରଣ ଏଇଟା ଯେ ମୁଁ ଭାବିଲି କି ଏବେ 2-3 ଦିନ ହେଲାଣି ଖାଲି ସେଇଟା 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 ଚାଲିଛି। ତ ମୁଁ ଭାବିଲି କି ଏ ଉପରେ କଥା ହେବାଟା ନିହାତି ଦରକାର। ମାନେ ତ ସବୁ ଜାଣିଥିବ ଯେ ଏବେ ସେ ଉଦିତ ନାୟକ, ମାନେ ସୋସିଆଲ ମିଡିଆର ଅନଟ୍ୟାଲେଣ୍ଟେଡ ଗାଏ, ସିଏ କାହା ଗୋଟେ ଗୁଳି ମାରିଦେଇଛି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଭିଡ଼ିଓଟା ଏଣ୍ଡ ଯାଇ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଆମ ଓଡ଼ିଶାରେ ଟପିକର ଅଭାବରୁ ଭୁଲରେ ହେଲେ ଯଦି ଗୋଟେ ଟ୍ରେଣ୍ଡ ଟପିକ ପଳାଇଲା ବୋଲେ ଭାଇ, ସେଟା ରୋଷ୍ଟ ଚ୍ୟାନେଲ, ବ୍ଲଗ ଚ୍ୟାନେଲ, ସେ ରୋଷେଇ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲ, ସେ ଏମିତିକି ସେ ଟେକ୍ ଚ୍ୟାନେଲ ହେଲେ ମଧ୍ୟ ପଳାଇବ ସେ ଟପିକ। ସେ ଟପିକ ଉପରେ ସବୁ ଚର୍ଚ୍ଚା କରିବେ। ଆଉ ଦ ଅନଟ୍ୟାଲେଣ୍ଟେଡ ଗାଏ, ଓଡ଼ିଶାର ସବୁଠୁ ଫେମସ ଲୋକ, ତାକୁ କଣ କି ଛାଡ଼ିଦବ କି କହୁନ? ଏବେ ତମ ଭିତରୁ କେତେଟା ତଳ ଆଡୁ ଜ୍ଞାନୀ ଲୋକ ଥିବେ, ତାଙ୍କେ ମତେ ପଚାରିବେ ଯେ ତୁ କେମିତି ଆଉ ବନେଇ ଦଉଛୁ ତା ବିଷୟରେ, ତୁ କହୁଛୁ ନିଜେ, ତୁ କେମିତି ବନେଇ ଦଉଛୁ? ଆରେ ଭାଇ, ମୁଁ ବନେଇ ନଥାନ୍ତି। ମୁଁ ଏମିତି ଟପିକ ଉପରେ କେବେ ବନାଏନି ଯାହା ବିଷୟରେ ମୁଁ ଜାଣେନି। କିନ୍ତୁ ତମମାନେ ତ ମତେ ବାଧ୍ୟ କରିଦଉଛ। ତମର ଏଳିଆ କେତେଟା ଛତ୍ରଖିଆ ଲୋକ ଆଉ କେତେଟା ସତରଖିଆ ନ୍ୟୁଜ ଚ୍ୟାନେଲ। ହେଲେ ଫାର୍ଷ୍ଟ କଥା, ସିଏ କଣ କରୁଛି? ଗୁଳି କରିଦେଇଛି। ତା ଦୋଷ କଣ? ସିଏ ଜଣକୁ ଗୁଳି ମାରିଦେଲା, ହତ୍ୟା କରିବାକୁ ଟ୍ରାଏ କଲା, ସେଇଟା ହଉଛି ତା ଦୋଷ। ତାକୁ ଜେଲରେ ବର୍ଷେ ରଖୁ, 2 ବର୍ଷ ରଖୁ, 5 ବର୍ଷ ରଖୁ, ଜୀବନ ସାରା ପାଇଁ ତମେ ରଖିଦିଅ, ହେଲା। ମାତ୍ର ଏଇଟା ଗୋଟେ କି କଥା ଭାଇ? ସେ ୟୁଟ୍ୟୁବରେ ଆସିକିରି ଗାଳି କରୁଥିଲା, ତମ ମା ଭଉଣୀକୁ ଗାଳି କରୁଥିଲା କି ନାଇଁ ନା?
नहीं।
ଯେତେବେଳେ ସେ ଆଗକୁ ଯାଉଥିଲା, ଯେତେବେଳେ ଗାଳି କରିକି ଶୋଧୁଥିଲା ପାଞ୍ଚଟା ଝିଅକୁ, ପାଞ୍ଚଟା ପୁଅକୁ, ସେତେବେଳେ ତ ୱାଓ ଭାଇ, ମସ୍ତ ଭିଡିଓ କରୁଛ, କାହିଁକି ଏତେ ବଢିଆ ଭିଡିଓ କରୁଛ, ୱାଓ ନାଇସ୍ କହିକି ଏକାଥରେ ତାକୁ ପିଇ ହେଇଯାଉଥିଲ। ଏବେ କଣ ହେଇଗଲା? ଏବେ ତାର ଖରାପ ସମୟ ପଳାଇଲା, ତମେ ଗାଳିକୁ ଗୁଳି ସହିତ ମିଶେଇଦେଲ, ନାଇଁ କି? ତାପରେ ଶଳା ଭାସ୍କର ନ୍ୟୁଜ ଆଉ ଯେତିକ ସବୁ ଚେଲା ଚାମୁଣ୍ଡା ପ୍ରତିଦିନ କିସ କିସ ଅଛି ମୋର ମନେ ହେଲେ ପଡୁନି, ସେ ନ୍ୟୁଜ ଚ୍ୟାନେଲ ମାନିବାକୁ ପଡିବ। ସେ ୟୁଟ୍ୟୁବ ଖୋଲୁ ଖୋଲୁ କିଏ ଗୋଟେ, ମାନେ ସେ ପ୍ରତିଦିନ ଚ୍ୟାନେଲ ହଉ କି ଭାସ୍କର ହଉ କି ଆଉ ସେ ଆବ୍ରୁ ଜାବ୍ରୁ ନ୍ୟୁଜ ଚ୍ୟାନେଲ ଯାହା, ଖାଲି ଏଇଟା ଏକା। ସୋସିଆଲ ମିଡିଆରେ ମା ଭଉଣୀକୁ ଶୋଧୁଥିବା ଅନଟ୍ୟାଲେଣ୍ଟେଡ ଗାଏ ଉର୍ଫ ଉଦିତ ନାୟକ ଗୁଳିକାଣ୍ଡ କରି ହେଲେ ଫେରାର। ଶଳା ଦିନ ଥିଲା ତାର ଗାଣ୍ଡ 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 ହେଇକି ଯାଇକି ତାର ବାଇଟ୍ସ ନଉଥିଲ, ଏବେ ତାକୁ କାହିଁକି କହୁଛ? ନାଇଁ, ଠିକ ଅଛି, ତମେ କୁହ, ତମେ କୁହ, ସେ ଭୁଲ କାମ କରିଛି, ତମେ କୁହ, ମନା ନାହିଁ। ବଟ ଗାଳି କରୁଥିଲ, ଗାଳି କରୁଥିଲେ କଣ ଆଉ ଗାଳି କରିବ? ଯାହାକୁ ଗାଳି କରୁଥିଲା ସେମାନେ କୋଉ ଭଲ ଲୋକ ନାହିଁ। ସେମାନେ ରୋଷ୍ଟ ହେବା ପାଇଁ ଯୋଗ୍ୟ, ଯେମିତି ତମେ ମାନେ ଯୋଗ୍ୟ ତମେ ମାନେ। ହଁ, ତମମାନେ କୁହ କୁହ, ଦେହରେ ମାଉଁସ ପୁଳେ ନାହିଁ, ପଳେଇଛି ଗୁଳି ମାରିବାକୁ। କେତେ ସାହସ ନାହିଁ, କେତେ ବଡ କଲିଜା ନାହିଁ ତାର। ଏମିତି କୁହ, ତାକୁ ରୋଷ୍ଟ କର, ମନା ନାହିଁ। ଏତା କଣ ଗୋଟେ ସିଏ ଗାଳି କରୁଥିଲା, ସେଇଥିପାଇଁ ଏବେ ଜେଲରେ ଅଛି।
ଜେଲର ଚାରିକାନ୍ଥ ଭିତରେ ସାବାଡ଼ ହେଇଗଲାଣି ଅନୱାଣ୍ଟେଡ ଗାଏ। ହାତ ଇଏ ହେଉଛି ସେଇ ଯୁବକ ଯେ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି କରିବାକୁ ଲାଗେ, କାହାରିକୁ ବି ଛାଡ଼େ ନାହିଁ। ଯେଉଁ ଭାଷାକୁ କାନ ଶୁଣିପାରିବ ନାହିଁ, ସେଇଭଳି ଅଭଦ୍ର ଭାଷା କୁହେ ଉଦିତ ନାରାୟଣ ନାୟକ। କିନ୍ତୁ ଉଦିତ
କଣ ଭାସ୍କର, ହଇରେ ଭାସ୍କର, ତତେ ନା ହେଲେ କହିବାର ହଉନି। କଣ ଲାଭ ତୁ ନ୍ୟୁଜ ଚ୍ୟାନେଲ ହେଇକି ଅନୱାଣ୍ଟେଡ?
ଗାଏ ହାତ ଯୋଡ଼ି କହୁଛି, ମତେ ଜେଲରୁ ବାହାର କରିଦିଅ, ମୁଁ ଆଉ ଏମିତି ଅଭଦ୍ର କଥା କହିବି ନାହିଁ, ମୁଁ ପୁରା ଭଲ ପିଲା ହେଇଯିବି। ସୋସିଆଲ ମିଡିଆରେ ମୁଁ ଏବେ ଭଲ ଭଲ ଭିଡିଓ କରିବି, ମତେ ଖାଲି ଜେଲରୁ ବାହାରକୁ ନେଇଯାଅ।
ସିଏ ଯେମିତି ଆଙ୍କନୁ ଆସିକି କୋଳରେ ବସେଇକି ଝୁଲେଇ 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 କହିଥିଲା ଯେ ମତେ ବାହାରକୁ କାଢିଦିଅ ଆଉ ମୁଁ ଭାଷା କାଢିବିନି ଆଉ ଖରାପ ଭିଡିଓ ଯାକ ସବୁ ଡିଲିଟ କରିଦେବି। ଶଳା କିଛି ବି କହନା। ଆଉ ଫାଷ୍ଟ କଥା, ଗଲୁ ଗଲୁ ଯା, ନିଘୋଡ଼ ନିଦରେ ଶୋଇକିଆ। ସେ କି ଶସ୍ତା, କୋଉ ପ୍ରକାର ଶସ୍ତା ନିଶା କରିଛି ତାକୁ ଆଗ ଜଣା। ନ୍ୟୁଜ ହେଲେ ଗୋଟେ ଲାଇନ କହିପାରୁନି। ଚାଲେ ଏଇଠୁ।
ସେମାନଙ୍କୁ ଶିକ୍ଷା ମିଳୁଛି। ଛୋଟ ଛୋଟ ଛୁଆମାନେ ବି ୟୁଟ୍ୟୁବ ଦେଖୁଛନ୍ତି, ଫୋନ୍ ଧରୁଛନ୍ତି।
ଇଏ ତ ବହୁତ ଦୁଃଖଦ କଥା ଯେ ଏଭଳି ଗୋଟେ ପରମ୍ପରା ଆମ ଓଡ଼ିଶାରେ, ଖାଲି ଓଡ଼ିଶାରେ ନୁହଁ, ଇଣ୍ଡିଆରେ ମଧ୍ୟ ଏଭଳି ଗୋଟେ ପରମ୍ପରା। ଯେଉଁମାନେ ହିନ୍ଦୀ ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ, ଆପଣ ରାଉଣ୍ଡ ଟୁ ହେଲ୍ ଦେଖନ୍ତୁ, ଆଶିଷ ଚଞ୍ଚଲାନି ଦେଖନ୍ତୁ, ହର୍ଷ ବେନୱାଲ ଦେଖନ୍ତୁ, କ୍ୟାରି ମିନାଟି ଯିଏ ବହୁତ ମାନେ ଯିଏ ବଡ଼ ରୋଷ୍ଟର, ଯିଏ ଭାଷା କହିକି ସେମାନେ ଗୋଟେ ଟ୍ରେଣ୍ଡ, ଗୋଟେ ପରମ୍ପରା ସୃଷ୍ଟି କରିଦେଇଛନ୍ତି ଯାହାର
ଓହୋ ରେ ବାବୁ, କି ବଡ ଗୋଟେ ଭଲ ବାଳ କଥାଟି କହିଦେଲୁ। ଆଉ ତୋ ଭିଡିଓ ଯାରେ ଆଉ ଡବଲ ମିନିଂ କଥା ଥାଉଛି କି?
ହଁ, ରୋଷ୍ଟର ଯାକ ଟିକେ ଗାଳି କରିଦଉଛନ୍ତି, ଗାଳି ଗୁଲଜ କରିଦଉଛନ୍ତି, ମୁହଁ ଉପରେ କହିଦଉଛନ୍ତି ତ ସେମାନେ ଖରାପ ହେଲା। ମାତ୍ର ତମାନେ ଯୋଉ ଡବଲ ମିନିଂ କଥା କହୁନ କି, ୟାଡୁ ଗଲେ ହେଲେ ତମର, ସିଆଡୁ ଗଲେ ହେଲେ ତମର ଆଗା, ହଁ, ସେଟା ବହୁତ ଭଲ। ଇଣ୍ଡିଆ ଆଗା ନା। ଆଉ ମାନେ ତମାନେ ଯୋଉ କାମ ଯାଏ କରୁନ କି, ତମାନେ କୋଉ ପ୍ରକାର କାମ କରୁଛ ଜାଣିଛ ନା? କିଏ ଟିକେ ନୁଇଁ ପଡିଲା ବୋଲେ ବିଧାଡି ପକେଇଦି ହେଲା। ଏସବୁ ଏ ପ୍ରକାର ଜିନିଷ ଚାଲିଛି ଏ ଓଡିଶାରେ। ସିଏ ତ ଗୁଳି କଲା, ସିଏ ତ ଦୋଷ କରିଛି, ସିଏ ତ ଯିବ ଜେଲ, ତାକୁ ଆଉ କିଏ ରଖିପାରିବନି। ସେ ବର୍ଷେ 2 ବର୍ଷ ରହିବ, ରହୁ, ସେ କେତେ ଦିନ ରହୁଛି ରହୁ। ମୁଁ ତାକୁ ସପୋର୍ଟ କରୁନି, ଭାବନି କି ଯେ ମୁଁ ତାକୁ ସପୋର୍ଟ କରି ମୁଁ, କାହିଁକିନା ମୁଁ ଅନଟ୍ୟାଲେଣ୍ଟେଡ ଗାୟର ଭିଡିଓ ବି ମୁଁ କେବେ ଦେଖୁନଥିଲି, କାହିଁକିନା ରୋଷ୍ଟର୍ସ ମାନଙ୍କ ଭିତରେ ମତେ ଓଡ଼ିଆ ଭାଇନାର ଭିଡିଓ ଭଲ ଲାଗେ। ସିଏ ବି ଗାଳି କରୁଥିଲା, ତା ଭିଡିଓ ମତେ ଭଲ ଲାଗୁଥିଲା। ଆଉ ଅନଟ୍ୟାଲେଣ୍ଟେଡ ଗାୟର ଭିଡିଓ ମତେ ଭଲ ଲାଗେନି। ମୁଁ ତାର ହେଟର ବି ନାହିଁ କି ମୁଁ ତାର ସପୋର୍ଟର ବି ନାହିଁ, କିନ୍ତୁ ତମ ମାନଙ୍କ ଭଳିଆ ଦି ଗାଣ୍ଡିଆ ସାପ, ସରି ଗାଳି କରିନି, ମାନେ ଦି ମୁଣ୍ଡିଆ ସାପ ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ମାନେ ମୋ ଲାଇଫରେ ତ ଦେଖିଥିଲି, କିନ୍ତୁ ୟୁଟ୍ୟୁବରେ ବି ଅଛନ୍ତି ସେଇଟା ମୁଁ ଜାଣିନଥିଲି। ଶୁଣ, ଯଦି କାହାକୁ ସପୋର୍ଟ କରୁଛ ନା, ତ ଷ୍ଟାର୍ଟ ରୁ ପୁରା ଏଣ୍ଡ ଯାଇ କର। ତାର ଭଲ ସମୟରେ ବି କର ଆଉ ତାର ଖରାପ ସମୟରେ ବି କର। ଏମିତି ନାହିଁ କି ଭଲ ସମୟରେ କରିଦିଅ ଆଉ ଖରାପ ସମୟରେ ଗାଣ୍ଟା ବୁଲେଇ ପଳେଇ। ନାଇଁ, ମୋ ମତରେ ମୁଁ କହିବି ବୋଲେ ଅନଟ୍ୟାଲେଣ୍ଟେଡ ଗାଏ ବେଶୀ ଉପରକୁ ପଳେଇଲା ହେଲା, ମାନେ ବେଶୀ ତାର ଡେରିଂ ହେଇଲା ହେଲା। ୟୁଟ୍ୟୁବରେ ଭିଡିଓ ବନଉଥିଲୁ ବନଉଥିଲୁ, ଠିକ ଥିଲା, ତତେ କଣ ଦରକାର ଥିଲା?
पार्टी बदल लिया साला।
ଯାହା ବି ହଉ, ରିଜନ କଣ ମୁଁ ଜାଣିନି, କଣ କହୁଛନ୍ତି ସେ କମେଣ୍ଟ ସେକ୍ସନରେ ଆସିକି ଗାଳି କଲା, ଇଏ ତାକୁ ଗାଳି କଲା, କଣ ହେଇଛି ମୁଁ ଜାଣିନି ହେଲା ନା। କାହିଁକିନା ଆମ ଓଡିଶାରେ କଣ ହଉଛି, ଖାଲି ଟପିକ ଟା ପଳେଇ ଆସୁଛି, କିନ୍ତୁ ତା ପଛରେ କଣ କାହାଣୀ ଅଛି ସେଟା କିଏ ଜାଣିନି। ସେ କୋଉ ନ୍ୟୁଜ ଚ୍ୟାନେଲ ଜାଣିନି, କେବଳ ସେ ପୋଲିସରେ ଆସି ଯାହା କହିଥିବ, ଥାନାରେ ଯାହା କହିଥିବ ସେତିକି ଆଗା, ଆଉ କୋଉ ନ୍ୟୁଜ ଚ୍ୟାନେଲ ଜାଣିନି ଆଗା ତ ଆଉ ହେଲା। ସେଥିପାଇଁ ମୁଁ ବି ଜାଣିନି। ହେଲେ ସେ ଯାହା ବି କଲା, କିନ୍ତୁ ଜଣର ଜୀବନ ନେବା ଜିନିଷଟା ଯୋଉ କଲା, ବିଲକୁଲ ଠିକ ନାହିଁ। ଏବେ ତ କିଏ ବଞ୍ଚେଇ ପାରିବନି ହେଲା। କିଛି ନାହିଁ ବୋଲେ ବର୍ଷେ କି 6 ମାସ 5 ମାସ କିଏ ଆଣି ତା ପାଖରେ ପଇସା ଅଛି ବୋଲେ ସିଏ ସେଇଟା ବି। ତ ଲାଷ୍ଟରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏ ଟାଇମରେ ତାକୁ ଯିଏ ହେଟ୍ ଦଉଛ, ତାକୁ ଯିଏ ଖରାପ କହୁଛ, କୁହ ଭାଇ, ତମ ଇଚ୍ଛା, ସେଟା କୁହ। ମୁଁ ତ ଭଲ, ମୁଁ ତ କହୁଛି ତମେ କୁହ। ମୁଁ ବି ନିଜେ କହୁଛି ଯେ ଶଳାଟା ଏଡିଟା ହେଇଛି ମାତ୍ର ମାରିଦା ପଳେଇଛି, ଯାହା ବି ତମେ କୁହ। କିନ୍ତୁ ଏବେ ଯିଏ ହେଟ୍ କରୁଛ ନା, ଆଗକୁ ତାକୁ ସବୁଦିନ ପାଇଁ ହେଟ୍ ହିଁ କର ହେଲା। ଏମିତି ନାହିଁ କି ତମେ ଏବେ କହୁଛ ନା ସେ ଗାଳି କରୁଛି, ଖରାପ କରୁଛି, ଆଗକୁ ଯେତେବେଳେ ଗାଳି କରିବନି, ତା ଭିଡିଓ କମେଣ୍ଟ ତଳେ ଲେଖିବନି ଯେ ଭାଇ ୱାଓ ଭାଇ, ତମେ ବଢିଆ କମେଣ୍ଟ, ମାନେ ବଢିଆ ଭିଡିଓ କରୁଛ, I miss you ଭାଇ, I love you ଭାଇ, ଏଟା କହିବନି ହେଲା। ସେଇଟା ବା କହୁଛନ୍ତି ଦି ଗାଣ୍ଡିଆ, ସରି, ଦି ମୁଣ୍ଡିଆ ସାପ ହେଲା।
समझ रहे हैं ना आप?
लेकिन सुन के अच्छा लगा।
ସୋ ଆଜିର ଭିଡିଓ ଏତିକି ଥାଉ। ତ ସେଇଠି ଗୋଟେ ଜିନିଷ କହିବାକୁ ଚାହୁଁଥିଲି କି କାହାକୁ ଗୋଟେ କାହାର ଖରାପ ସମୟରେ ତମେ ତାକୁ ସପୋର୍ଟ ନ କରିପାରିବ ନା, ତ ତାକୁ ଆହୁରି ତଳି ତଳ। ତ ଛାଡ, ଯାହା ହେଲା ହେଲା। ଆଜି ତାର ସମୟ ଖରାପ ଆସିଛି, କାଲି ତମର ଆସିଲି, ପରଦିନ ମୋର ଆସିବ। ସେମିତି କିଛି ନାହିଁ କି ତମେ ଭଲରେ ଭଲରେ ଆସିଛ, ଭଲରେ ଭଲରେ ପଳେଇବ ହେଲା। ତାକୁ ରୋଷ୍ଟ କର, ମନ ଇଚ୍ଛା ରୋଷ୍ଟ କର, ଗାଳି କର, ଶୋଧ ଯାହା କରୁଛ କର, ମାତ୍ର ଏତା କୁହନି ଯେ ସେ ଗାଳି କରି କରି ଫେମସ ହେଲା, ସେଥିପାଇଁ ଜେଲ ଯାଇଛି। ନାଇଁ, ତାକୁ ଫେମସ କରିଛ ତମେ ମାନେ। ତମାନୁଆ ଗାଳି ଶୁଣିବାକୁ ଏତେ ଶ୍ରଦ୍ଧା ତମାନୁ, କିଏ କା ମା ଭଉଣୀ ଶୋଧୁଥିବ ବୋଲେ ତମନୁ ଏ ଏ ଦେଖେ ଦେଖେ ଦେଖେ, ଅମୁକ ଅମୁକ ୟୁଟ୍ୟୁବର ଅମୁକକୁ ଗାଳି କରୁଥିଲା ହେଲା, ଏତେ ତମକୁ ବେଶୀ ପସନ୍ଦ, ସେଇଥିପାଇଁ ନା ଆଉ ଫେମସ କରୁଛ। ଆଉ ଫେମସ କରୁଛ ଯେତେବେଳେ, ଏବେ ନିଅ। ଆଜିର ଭିଡିଓ ଆମେ ଏଇଠି ସମାପ୍ତ କରିବା। ଆମେ ମିଶିବା ନେକ୍ସଟ ଭିଡିଓରେ। ଆଉ ଏ ଭିଡିଓ ଯଦି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟସ୍ ଆଉ ସେୟାର ଜରୁର କରିବ। ଆଉ ଯଦି କାହାକୁ ଭଲ ଲାଗିଲାନି, କାହାର କିଛି ମତ ପ୍ରକାଶ କରିବାର ଥିବ ଯେ ସୋଧାସୋଧି କାର୍ଯ୍ୟକ୍ରମ ତ ତମମାନଙ୍କର ଥାଉଛି ଆଗା, କିଛି ପ୍ରୋବ୍ଲେମ ନାହିଁ। ଆସ, ମୋ କମେଣ୍ଟ ପୁରା ବକ୍ସ ଖାଲି ଅଛି, ତମେ ଆସ, କର, ଗାଳି କରିକି ଯାଅ ହେଲା। ତ ବାଏ ଗାଇଜ।